ପୁଣି ଥରେ ସୀମାନ୍ତ ରାଜ୍ୟରେ ହେବ ମକଡ୍ରିଲ୍। ପାକିସ୍ତାନ ସୀମାକୁ ଲାଗିଥିବା ଚାରିଟି ରାଜ୍ୟରେ ମକଡ୍ରିଲ୍ ହେବା ପାଇଁ ଯାଉଛି। ସେ ଚାରିଟି ରାଜ୍ୟ ହେଉଛି ଜାମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ ଏବଂ ପଞ୍ଜାବ। ଏ ଚାରିଟି ପ୍ରଦେଶରେ ହେବ ମକଡ୍ରିଲ୍। ପୁଣି ଥରେ କହି ରଖୁଛୁ, ଭାରତ ପାକିସ୍ତାନ ସୀମାରେ ଥିବା ଚାରିଟି ରାଜ୍ୟରେ ପୁଣି ଥରେ ମକଡ୍ରିଲ୍ ହେବା ପାଇଁ ଯାଉଛି। ଜାମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ ଏବଂ ପଞ୍ଜାବରେ ମକଡ୍ରିଲ୍ ହେବା ପାଇଁ ଯାଉଛି। ନାଗରିକ ସୁରକ୍ଷା ମକଡ୍ରିଲ୍ କରାଯିବ। ଆଉ ଏଥିରୁ ସଂକେତ ମିଳୁଛି ଯେ ଆଗକୁ କିଛି ବଡ଼ ଘଟଣା ଘଟିପାରେ। ପାକିସ୍ତାନ ବିରୁଦ୍ଧରେ ପୁଣି ଭାରତ ନେଇପାରେ ଆକ୍ସନ। କାରଣ ଆପଣ ସମସ୍ତଙ୍କର ମନେ ଥିବ, ଯେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଅର୍ଥାତ୍ ପହଲଗାମ ଆକ୍ରମଣ ପରେ ପରେ ଭାରତ ପକ୍ଷରୁ କିଛି ଯୋଜନା କରାଯାଉଥିଲା ଏବଂ ସାରା ଦେଶରେ ବିଭିନ୍ନ ସ୍ଥାନରେ ମକଡ୍ରିଲ୍ କରାଯାଇଥିଲା ଏବଂ ସେହି ମକଡ୍ରିଲ୍ ଦିନ ରାତି ହିଁ ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। ତେଣୁ ପୁଣି ଥରେ ଯେତେବେଳେ ସୀମାନ୍ତ ଚାରିଟି ରାଜ୍ୟରେ ମକଡ୍ରିଲ୍ ହେବା ପାଇଁ ଯାଉଛି, ତେଣୁ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ। ସୈୟଦ ଅଛନ୍ତି ମୋ ସହଯୋଗୀ। ସୈୟଦ, ପୁରା ସୂଚନା କ'ଣ ଅଛି, କ'ଣ ସବୁ ଏଇ ମକଡ୍ରିଲ୍ରେ ଶିଖାଯାଇପାରେ ଏବଂ ଏଇ ମକଡ୍ରିଲ୍ କ'ଣ ସୂଚନା ଦେଉଛି, ସଂକେତ ଦେଉଛି?
ବିଭୁ, ଯାହା ଆପଣ କହୁଥିଲେ କି ଗୋଟେ ଯୋଉ ଆସନ୍ତାକାଲି ଯୋଉ ଗୋଟେ ବଡ ଡ୍ରିଲ୍ ହେବାକୁ ଯାଉଛି, ମକ୍ ଡ୍ରିଲ୍ ହେବାକୁ ଯାଉଛି, ଆଉ ଯୋଉ ଖାସ କରି ଯୋଉ ପାକିସ୍ତାନକୁ ଯୋଉ ଚାରିଟି ଷ୍ଟେଟ୍ ଲାଗିଛି, ତା ଭିତରେ ଅଛନ୍ତି ସେଇ ଚାରିଟି ଷ୍ଟେଟକୁ ଯୋଉ ସେଥିରେ ମକ୍ ଡ୍ରିଲ୍ ହେବ, ଗୁଜରାଟ, ରାଜସ୍ଥାନ, ପଞ୍ଜାବ ଆଉ ଜାମ୍ମୁ ଓ କାଶ୍ମୀର। ବଡ କଥା ହଉଛି, ଏହା ସେଇ ସମୟରେ ମକ୍ ଡ୍ରିଲ୍ ହଉଛି ଯେତେବେଳେ କି କୁହାଯାଉଛି କି ଯୋଉ ସମୟରେ କି ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ, ମାନେ ଗୋଟେ ଇଏ ରହିଥିଲା, ଯେତେବେଳେ ଅପରେସନ ସିନ୍ଦୁର ପରେ ଯେତେବେଳେ ହେଇଥିଲା, ଠିକ ତା ପୂର୍ବରୁ ଦେଖିବା ମକ୍ ଡ୍ରିଲ୍ ଏଇଭଳି ଆୟୋଜନ କରାଯାଇଥିଲା। ତେଣୁ ଏଇ ଯୋଉ ସମୟକୁ ନେଇ ନିଶ୍ଚିତ ଭାବେ ଲୋକଙ୍କ ମନରେ ଟିକେ ଉତ୍ସାହର ମାନେ ଉତ୍କଣ୍ଠା ରହିବା ସ୍ୱାଭାବିକ। କିନ୍ତୁ ଅନ୍ୟପଟେ ଯାହା ସରକାରଙ୍କ ତରଫରୁ ଯାହା କୁହାଯାଇଛି, ଏଇ ଯୋଉ ସେନା ପକ୍ଷରୁ ଯାହା କୁହାଯାଇଛି, ଏଇ ଯୋଉ ମକଡ୍ରିଲ କରାଯାଉଛି, ସେ କୁହାଯାଉଛି କି ଯୋଉମାନେ ଯୋଉ ସମ୍ଭାବିତ ଯଦି ଆକ୍ରମଣ ହୁଏ କିମ୍ବା ଟେରୋରିଷ୍ଟ ଆଟାକ୍ ହୁଏ, ଆତଙ୍କବାଦୀ ଆକ୍ରମଣ ହୁଏ, ସେ ନେଇକି ପ୍ରସ୍ତୁତ ରହିବା। କାରଣ ସେନା ତ ତା କାମ କରୁଛି, ଗୁଇନ୍ଦା ତା କାମ କରୁଛି, କିନ୍ତୁ ଯୋଉ ସାଧାରଣ ଲୋକ ଅଛନ୍ତି, ଯଦି ସେମାନେ କେବେ ବି ଏଇଭଳି ଧରଣର ଯୋଉ ଆକ୍ରମଣର ଶିକାର ହୁଅନ୍ତି, ସେହି ସମୟରେ କଣ କରିବେ ନ କରିବେ, ସେ ନେଇକି ବର୍ତ୍ତମାନ ପାଇଁ କହିପାରିବା ପ୍ରିପେୟାରନେସ୍ ଉତ୍ସାହ କୁହାଯାଉଛି। ବର୍ତ୍ତମାନ ପାଇଁ ଗୋଟେ ଜିନିଷ କହିପାରିବା କି ଭାରତ ସରକାର ଅଛନ୍ତି କି ଭାରତୀୟ ସେନା ଅଛନ୍ତି, ସେମାନେ ସବୁବେଳେ ସବୁ ଜିନିଷକୁ ନେଇକି ସବୁବେଳେ ସଜାଗ ରହିଛନ୍ତି। କାରଣ ଯୋଉଭଳି ଭାବରେ ଆମର ଯୋଉ ପାକିସ୍ତାନ ପଟକୁ ତାକୁ ଭରସା କରିହବନି। ଅସ୍ତ୍ର ବିରତି ଅଛି ସତ, କିନ୍ତୁ ଯେମିତିକି ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ସ୍ପଷ୍ଟ କରିଦେଇଛନ୍ତି କି ଆମର ଅପରେସନ ସ୍ଥଗିତ ରହିଛି, ଏହା ବନ୍ଦ ହୋଇନାହିଁ। କାରଣ ଆତଙ୍କବାଦ ବିରୁଦ୍ଧରେ ଲଢେଇ କେବେ ସରିବନି ଯେପର୍ଯ୍ୟନ୍ତ ଆତଙ୍କବାଦ ସମ୍ପୂର୍ଣ୍ଣ ସମାପ୍ତ ନ ହୋଇଯାଇଛି। ସେଇଭଳି ଭାବରେ ଏଇ ଯୋଉ ମକଡ୍ରିଲ ଅଛି, କହିପାରିବା ତାର ଏକ ଅଂଶ ବିଶେଷ। କାହିଁକି ନା ଯୋଉ ଭାରତ ଯଦି ସାଧାରଣ ନାଗରିକ ଯଦି ପ୍ରସ୍ତୁତ ଥିବେ, ଖାସ କରି ଯୋଉଭଳି ସୀମାବର୍ତ୍ତୀ ଇଲାକା ଯୋଉଠି କି ଆତଙ୍କବାଦୀଙ୍କର ଭୟ ମଧ୍ୟ ରହିଥାଏ, ଆଉ ଯେତେବେଳେ କି ପାକିସ୍ତାନ ସେନା ଯଦି କହିବା ଆମେ ଯେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା, ସେତେବେଳେ ମଧ୍ୟ ବହୁତ ସାରା ଜାଗାରେ ସେମିତି ଫାୟାରିଂ ହେଇଥିଲା।
ବିଲକୁଲ ସହିତ ଯୁଦ୍ଧ ପରିସ୍ଥିତି ସମୟରେ ଏଭଳି ମକଡ୍ରିଲ୍ ହେବା ଏକ ସାଧାରଣ କଥା, ଯେଉଁଠି ନିଜ ସରକାର ନାଗରିକମାନଙ୍କୁ ସୁରକ୍ଷା ସମ୍ପର୍କରେ ସଚେତନ କରାଇଥାଏ ଏବଂ ଯଦି ଆକ୍ରମଣ ହୁଏ ବା କୌଣସି ମିଜାଇଲ, ଡ୍ରୋନ୍ ଦ୍ୱାରା କୌଣସି ଜାଗାରେ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଏ, ସେ ସମୟରେ ଆପଣମାନଙ୍କ କର୍ତ୍ତବ୍ୟ କ'ଣ ହେବା ଦରକାର, ଆପଣମାନେ କିଭଳି ନିଜକୁ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବେ, ଏ ଦିଗରେ ସରକାର ଚେଷ୍ଟା କରିଥାନ୍ତି। ଏବଂ କିଛି ଦିନ ତଳେ ଆମେ ଦେଖିଥିଲେ ମକଡ୍ରିଲ୍ ହୋଇଥିଲା, ଯେତେବେଳେ ଭାରତ ଏବଂ ପାକିସ୍ତାନ ଭିତରେ ତିକ୍ତତା ବା ଗୋଟିଏ ଗରମାଗରମି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ସମୟରେ ମକଡ୍ରିଲ୍ କରାଯାଇଥିଲା ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଆମେ ଦେଖିଥିଲେ ମକଡ୍ରିଲ୍ ଦିନ ରାତି ହିଁ, ଅର୍ଥାତ୍ ବିରୋଧୀ ବା ଶତ୍ରୁ ଅନୁମାନ କରୁଥିଲେ ହୁଏତ ମକଡ୍ରିଲ୍ ଆଜି ଯଦି କରୁଛନ୍ତି, ଆସନ୍ତାକାଲି କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରେ, କିନ୍ତୁ ଅତ୍ୟନ୍ତ ପୂର୍ବରୁ ଅର୍ଥାତ୍ ସେଦିନ ରାତି ହିଁ ଆକ୍ରମଣ କରାଯାଇଥିଲା ଏବଂ ପ୍ରାୟତଃ 9ରୁ ଅଧିକ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା। ଏବଂ ପୁଣି ଥରେ ଯେତେବେଳେ ସୀମାନ୍ତ ଜିଲ୍ଲା ରାଜ୍ୟମାନଙ୍କରେ ମକଡ୍ରିଲ୍ କରାଯାଉଛି, ସ୍ୱାଭାବିକ ଭାବରେ ଏ ଚର୍ଚ୍ଚା ହେବ। ଜାମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ ଏବଂ ପଞ୍ଜାବରେ ମକଡ୍ରିଲ୍ ହେବା ପାଇଁ ଯାଉଛି। ଧନ୍ୟବାଦ ସୈୟଦ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆସିଲା ରାୟ। ଆସିଛି ପାର୍ସଲ ବୋମା ମାମଲାର ରାୟ। ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହୋଇଛି। ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି ଆଉ ତା ସହିତ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ରାୟ ଶୁଣାଇଛନ୍ତି ପାଟନାଗଡ଼ ଏଡିଜି କୋର୍ଟ। 7 ବର୍ଷ ପରେ ମାମଲାର ରାୟ ବା ଚୂଡ଼ାନ୍ତ ରାୟ ସାମ୍ନାକୁ ଆସିଛି। 2018 ମସିହାରେ ଘଟିଥିଲା ବହୁଚର୍ଚ୍ଚିତ ପାଟନାଗଡ଼ର ପାର୍ସଲ ବୋମା ବିସ୍ଫୋରଣ ଏବଂ ସେ ସମୟରେ ଏହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ସୌମ୍ୟଶେଖର ଏବଂ ତାଙ୍କ ଆଈଙ୍କର ସେ ସମୟରେ ମୃତ୍ୟୁ ହୋଇଥିଲା। ନବବିବାହିତ ପତ୍ନୀ ତାଙ୍କର ଧରାଶାୟୀ ହୋଇଯାଇଥିଲେ। ତାଙ୍କ ପରିବାରରେ ଅନେକ ଭାଲେଡ଼ି ପଡ଼ିଥିଲା, କାରଣ ଏଭଳି ଏକ ଦୁର୍ଘଟଣାକୁ କେହି ମଧ୍ୟ ସାମ୍ନା କରିବା ସେ ସମୟରେ ସମ୍ଭବ ନଥିଲା ବା ପ୍ରସ୍ତୁତ ହୋଇନଥିଲେ। ଏବଂ ଏହାରି ଭିତରେ ଏ ଘଟଣାକୁ 7 ବର୍ଷ ବିତିଯାଇଛି, କିନ୍ତୁ ଆଜି ବି ସେ କଥା ପରିବାର ଲୋକଙ୍କ ମନରେ ତାଜା ହୋଇ ରହିଛି। କାହିଁକି ଏଭଳି ଏକ ଘଟଣା ଘଟିଗଲା, କେଉଁ ପରିସ୍ଥିତିରେ ସେ କାହିଁକି ଏଭଳି ଏକ ପଦକ୍ଷେପ ନେଲେ, ତାକୁ ନେଇ ଅନେକ ଚର୍ଚ୍ଚା ହେଲା। କିନ୍ତୁ ତାରି ଭିତରେ ପୁଞ୍ଜିଲାଲ ମେହେରକୁ 7 ବର୍ଷ ଜେଲ୍ ଦଣ୍ଡାଦେଶ।
ଶୁଣାଯାଇଛି। ଏବଂ ପୁଞ୍ଜିଲାଲ ମେହେର କେମିତି ଧରା ପଡ଼ିଥିଲା ସେ କଥା ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି, କାରଣ ଗୋଟିଏ ଚିଠି ହିଁ ପୁଞ୍ଜିଲାଲକୁ ଧରାଇ ଦେଇଥିଲା। ଭଇଁସା କଲେଜର ପୂର୍ବତନ ପ୍ରିନ୍ସିପାଲ ଥିବା ପୁଞ୍ଜିଲାଲ ଅତ୍ୟନ୍ତ ଶୁଦ୍ଧ ଇଂରାଜୀ ଅକ୍ଷରରେ ବଲାଙ୍ଗୀର ଏସ୍ପିଙ୍କୁ ଏକ ଚିଠି ଲେଖିଥିଲେ। ଆଉ ଏହାପରେ ତଦନ୍ତ କରୁଥିବା ଅଧିକାରୀଙ୍କୁ ଚିଠି ହସ୍ତାନ୍ତର କରିଥିଲେ ସେତେବେଳର ବଲାଙ୍ଗୀର ଏସ୍ପି। ଆଉ ଏହାପରେ ପୁଞ୍ଜିଲାଲଙ୍କ ସମ୍ପୃକ୍ତି ନେଇ ଜଣାପଡ଼ିବା ପରେ ତାଙ୍କର ଘର ଉପରେ ରେଡ୍ ହୋଇଥିଲା। ଆଉ ଛାନଭିନ କରିବା ପରେ ପୁଞ୍ଜିଲାଲଙ୍କ ଘରୁ ଲାପଟପ୍, ପେନ୍ ଡ୍ରାଇଭ୍ ଏବଂ ଚିଠିରେ ଲଗାଇଥିବା ଅଠା, ଚିଠି ପ୍ରିଣ୍ଟ କରାଇଥିବା ପ୍ରିଣ୍ଟର ଆଦି ଜବତ କରାଯାଇଥିଲା। ଆଉ ପରୀକ୍ଷା ପାଇଁ ସେସବୁକୁ ଗୁଜରାଟର ଗାନ୍ଧୀନଗରକୁ ପଠାଯାଇଥିଲା। ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଅର୍ଥାତ୍ ଏହି ଚିଠି ପୁଞ୍ଜିଲାଲ ମେହେରକୁ ଧରାଇ ଦେଇଥିଲା, କାରଣ ଯେତେବେଳେ ତଦନ୍ତ ଅଗ୍ରଗତି ହେଉଥିଲା, ପୋଲିସ ବିଭିନ୍ନ ଦିଗକୁ ବା କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା, ସେ ସମୟରେ ଅକସ୍ମାତ ତଦନ୍ତକାରୀ ଅଧିକାରୀଙ୍କ ପାଖକୁ ଏହି ଚିଠି ପହଞ୍ଚେ ଏବଂ ଏ ଚିଠି ହେଉଛି ପୁଞ୍ଜିଲାଲ ମେହେର ଲେଖିଥିବା ଚିଠି। ଅତ୍ୟନ୍ତ ଶୁଦ୍ଧ ଇଂରାଜୀ ଭାଷାରେ ପୁଞ୍ଜିଲାଲ ଏହାକୁ ଲେଖିଥିଲେ ଏବଂ ଏଥିରେ ବିଭିନ୍ନ କଥା ଦର୍ଶାଇଥିଲେ। ଅର୍ଥାତ୍ ତଦନ୍ତ ଠିକ୍ ଦିଗରେ ଯାଉନାହିଁ, ଯିଏ ଦୋଷୀ ତା ପାଖରେ କେବେ କ୍ରାଇମବ୍ରାଞ୍ଚ ବା ପୋଲିସ ପହଞ୍ଚି ପାରିବ ନାହିଁ, ଏଭଳି କିଛି କଥା ଉଲ୍ଲେଖ କରିଥିଲେ ପୁଞ୍ଜିଲାଲ। ଏବଂ ଏହି ଚିଠିକୁ ଆଧାର କରି ପୁଣି ଥରେ ତଦନ୍ତ ଅଗ୍ରଗତି ହୋଇଥିଲା ଏବଂ ଏହି ଚିଠିର କ୍ଷୟ ଯାଇ ପୁଞ୍ଜିଲାଲଙ୍କ ସହିତ ଯୋଡ଼ିଥିବା ଶେଷରେ ତଦନ୍ତକାରୀ ଅଧିକାରୀ ପାଇଥିଲେ। ଭଇଁସା କଲେଜର ପୂର୍ବତନ ପ୍ରିନ୍ସିପାଲ ଥିବା ପୁଞ୍ଜିଲାଲ ଅତ୍ୟନ୍ତ ଶୁଦ୍ଧ ଇଂରାଜୀରେ, ଅର୍ଥାତ୍ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ହିଁ ଏଭଳି କିଛି ଶବ୍ଦର ବ୍ୟବହାର କରିପାରେ ବା ଏଭଳି କିଛି ଶବ୍ଦ ସଂଯୋଜନା କରିପାରେ, ଏ ଚିଠିରୁ ତାହା ତଦନ୍ତକାରୀ ଅଧିକାରୀ ଅନୁମାନ କରିଥିଲେ ଏବଂ ଜାଣିବା ପାଇଁ ପାଇଥିଲେ। ତାପରେ ତଦନ୍ତ ଅଗ୍ରଗତି ହୋଇଥିଲା ଏବଂ ପୁଞ୍ଜିଲାଲଙ୍କ ସମ୍ପୃକ୍ତି ନେଇ ଜଣାପଡ଼ିବା ପରେ ତାଙ୍କର ଘର ଉପରେ ପ୍ରଥମେ ରେଡ୍ ହୋଇଥିଲା। ଆଉ ଛାନଭିନ କରିବା ପରେ ପୁଞ୍ଜିଲାଲଙ୍କ ଘରୁ ଗୋଟିଏ ଲାପଟପ୍, ପେନ୍ଡ୍ରାଇଭ୍, ଚିଠିରେ ଲଗାଇଥିବା ଅଠା, ଚିଠି ପ୍ରିଣ୍ଟିଂ କରାଇଥିବା ପ୍ରିଣ୍ଟର ମେସିନ୍ ଆଦି ଜବତ କରିଥିଲା ପୋଲିସ। ଆଉ ପରୀକ୍ଷା ପାଇଁ ସେସବୁକୁ ଗୁଜରାଟର ଗାନ୍ଧୀନଗରକୁ ପଠାଯାଇଥିଲା। ଅର୍ଥାତ୍ ଏହି ଚିଠିକୁ ପଠାଯାଇଥିଲା ଗୁଜରାଟର ଗାନ୍ଧୀନଗର। ଆଉ ତାପରେ ସେଠାରୁ ଲାବ୍ ରିପୋର୍ଟ ଆସିବା ପରେ ପୁଞ୍ଜିଲାଲଙ୍କ ଚିଠିର ଗୁମର ଖୋଲିଥିଲା। ତେବେ ପୁଞ୍ଜିଲାଲ ଲେଖିଥିବା ଚିଠିରେ ଥିଲା ଯେ ତଦନ୍ତ ଠିକ୍ ଭାବରେ ହେଉନାହିଁ, ମାମଲାରେ ସମ୍ପୃକ୍ତ ମୁଦାଲା ଫେରାର ହୋଇଯାଇଛି। ଆଉ ଏହା ହେଉଛି ପ୍ରେମ ବ୍ୟାପାର ଜନିତ ଏଭଳି ଏକ ଘଟଣା। ମୋଟାମୋଟି ଭାବରେ କହିବା ପାଇଁ ଗଲେ ପୁଞ୍ଜିଲାଲ କେବଳ ତଦନ୍ତକୁ ଡାଇଭର୍ଟ ବା ବାଟବଣା କରିବା ପାଇଁ ସେଇ ଚିଠି ଲେଖିଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ପୁଞ୍ଜିଲାଲକୁ ଧରିବା ପାଇଁ ଅପରେସନ୍। ଆଉ ତାପରେ ଧରାପଡ଼ିଥିଲା ପୁଞ୍ଜିଲାଲ ମେହେର। ପଚରାଉଚରା କରିବା ପରେ ଶେଷରେ ଚିଠି ବିଷୟରେ ମାନିଥିଲେ ପାର୍ସଲ ବୋମା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୁଞ୍ଜିଲାଲ ମେହେର।
ଆଗରୁ ପ୍ରିପାରେସନ୍ ହେଇ ତାର ମୋଟିଭ୍ ରହିଲା ମର୍ଡ଼ର କରିବି, ତାର ଇଣ୍ଟେନସନ୍ ରହିଲା ମର୍ଡ଼ର କରିବି, ସେ ସବୁକୁ ନେଇକରି ସେ ୟୁଟ୍ୟୁବରୁ ପାର୍ସଲ ବମ୍ କେମିତି କରାଯାଏ।
ପାର୍ସଲ ବୋମା ଘଟଣାରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ପୁରା ଘଟଣାକୁ ନେଇ ଆମେ ଆଲୋଚନା କରିବା ସେତେବେଳେ କ୍ରାଇମବ୍ରାଞ୍ଚ ଆଇଜି ଥିବା ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ସହିତ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ଗୋଟିଏ ଆପଣଙ୍କ ପାଇଁ ଗୋଟିଏ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଘଟଣା ଯେତେବେଳେ ଆପଣ ଶୁଣିଲେ ଆଜି ଯେତେ ଅଭିଯୁକ୍ତଙ୍କୁ ଆଜୀବନ ସଜା ଶୁଣାଗଲା, ସେ ମୁହୂର୍ତ୍ତରେ ଆପଣଙ୍କର ମନକୁ କ'ଣ ଆସିଲା ପ୍ରଥମେ?
ଗୋଟେ ଟିମ୍ ର ଗୋଟେ ସଫଳତା ଅଛି, ଟିମ୍ର ସେ joint effort by everybody. I was fortunate, ମୁଁ ଗୋଟେ ମୋର ଭାଗ୍ୟ ଭଲ ଥିଲା କି ମୁଁ ସେତେବେଳେ କ୍ରାଇମବ୍ରାଞ୍ଚରେ ଥିଲି ଆଉ ଏ ଟିମ୍କୁ ଲିଡ୍ କରିବା ପାଇଁ ସୁଯୋଗ ପାଇଲି। ଚ୍ୟାଲେଞ୍ଜ ଇଏ ଥିଲା, ସେତେବେଳେ ଏ କେସ୍ରେ ଏଭିଡେନ୍ସ କିଛି ନଥିଲା। There was no evidence at all, zero.